ଫ୍ରେଣ୍ଡସ୍, ଏବେ ଶାରଳାଙ୍କ ଦର୍ଶନ କଲେ ତ ତାପରେ ବର୍ତ୍ତମାନ ଏବେ ଗୋଟେ ନୂଆ ଜାଗାକୁ ଆସିଛୁ, ନୂଆ ପୀଠକୁ। ସେ ହେଉଛି ଗୋରେଖନାଥ ପୀଠ, ବାବା ଗୋରେଖନାଥ ପୀଠ। ଚାଲନ୍ତୁ ଯିବା, ବାବା ଗୋରେଖନାଥଙ୍କର ଦର୍ଶନ କରିବା ଆଉ କୃପା ଲାଭ କରିବା। ଓକେ ଫ୍ରେଣ୍ଡସ୍, ଗୋରଖନାଥକୁ ଆସିଥିଲୁ ତ ଏଠି ଭଗବାନଙ୍କର, ଶିବଙ୍କର ଏଠି ପୀଠ ଦର୍ଶନ କଲୁ। ବହୁତ ବଢ଼ିଆ ଲାଗିଲା, ଭାରି ଶାନ୍ତି ଲାଗିଲା। ଆଉ ପରିବେଶ ବି ବହୁତ ବଢ଼ିଆ ହେଇଛି। ପୁରା ବରଗଛ ଚାରିପଟେ, ମଝିରେ ମନ୍ଦିର। ଯୁଆଡ଼େ ଦେଖିବେ ବଡ଼ ବଡ଼ ବରଗଛ। କେଉଁ ଅମଳରୁ ଏ ବରଗଛ ଅଛି ତା ଠିକଣା ନାହିଁ। ଆଉ ଦର୍ଶନ ଲାଭ କଲୁ। ବାକି ଏବେ ଆମେ ରିଟର୍ଣ୍ଣ କରିବୁ। ବାକି ବାବା ବି ବହୁତ ଦର୍ଶନ କରିକି ତାଙ୍କୁ ବି ବହୁତ ବଢ଼ିଆ ଲାଗିଛି। ଚାଲ ତାଙ୍କୁ ପଚାରିବା କେମିତି ତାଙ୍କୁ ଲାଗିଲା। କୁହ, କ'ଣ ଲାଗିଲା?
ମୁଁ ତ ଏଠି ରାହାମାରେ 4 ବର୍ଷ କଲେଜରେ ରହିଥିଲି, ଚାକିରି କରିଥିଲି। ରାହାମା ରହିବା, ରାହାମାଠୁ ଏଠି 6-7 କିଲୋମିଟର ହେଉଛି ଗୋରଖନାଥ। ଆମେ ପ୍ରାୟ ସବୁ ରବିବାର ଦିନ ଏଠିକି ଆସିକି ଷ୍ଟାଫ୍ମାନେ ଭୋଜି ଭାତ କରି ଏଠି ଦିନ କଟେଇକି ଆମେ ଯାଉ। ଏଠି ଗୋରଖନାଥ ହେଉଛି ଏକ ପୁରାତନ ଶୈବପୀଠ, କେଉଁ ବର୍ଷରୁ ଏଟା ରହିଛି। କିନ୍ତୁ ଆମେ କିମ୍ବଦନ୍ତୀରୁ ଶୁଣିଛୁ ଯେ ଏଠି ଯେଉଁ ଗୋରୁମାନଙ୍କୁ ଯେତିକ ସବୁ ରୋଗ ହୁଏ ବା ଯନ୍ତ୍ରଣା ହୁଏ, ସେତେବେଳେ ଏଠାକାର ଲୋକମାନେ ଗୋରୁମାନଙ୍କୁ ଆଣିକି ଏଇଠି ଯେତେବେଳେ ତାଙ୍କୁ ଶୁଆଇକି ଇଏ କରୁଥିଲେ, ତାଙ୍କ ପାଖରେ ଶୁଆଇ ଦେଉଥିଲେ, ସେତେବେଳେ ସେ ଭଲ ହେଇଯାଉଥିଲେ। ଏଇଟା ଗୋରଖନାଥଙ୍କର କିମ୍ବଦନ୍ତୀ ଅଛି। ଦ୍ୱିତୀୟ କଥା, ଇଏ ବର୍ତ୍ତମାନ ଗୋରଖନାଥ ଯେଉଁଠି ଅଛନ୍ତି, ସେ ଗୋଟେ ବଟ ବନ ଭିତରେ ଅଛନ୍ତି। ଏଇଟା କେବଳ ବଟମୟ, ଏଟା ମାନେ ବଟ ବୃକ୍ଷ ବ୍ୟତୀତ ଆଉ କିଛି ନାହିଁ।
ଆଉ ଆମେ ଜାଣିଛୁ ଗୋଟିଏ ବଟରୁ ଏ ସହସ୍ର ବଟ ବ୍ୟାପିଛି, ଅର୍ଥାତ୍ ଯେଉଁ ଚେର ମାଡ଼ିଛି ଯୁଆଡ଼େ ଯୁଆଡ଼େ, ସେ ଗୋଟିଏ ଗୋଟିଏ ଗଛ ହେଇଯାଇଛି। ତେଣୁ ଗୋଟିଏ ବଟ ଗଛରୁ ଏ ସହସ୍ର ଗଛ, ବଟ ଗଛ ବ୍ୟାପିକି ରହିଛି। ବର୍ତ୍ତମାନ ଭଗବାନ ଗୋରଖନାଥ, ଯାହାକୁ କୁହନ୍ତି ଗୋରଖ ବାବା କୁହନ୍ତି, ଗୋରଖନାଥ ବାବା ବୋଲି ବହୁତ କୁହନ୍ତି। ତେଣୁ ସେ ଗୋଟେ ଗୋରଖନାଥ ବାବା ଗୋଟେ ବଟ ବୃକ୍ଷ ବା ବନ ଭିତରେ ଅବସ୍ଥାନ କରିଛନ୍ତି, ଯେଉଁଟାକି ଅତି ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଆଉ ଆଟ୍ରାକ୍ଟିଭ ଆଉ ଉପଭୋଗ ଯୋଗ୍ୟ। ଏଇଠି ସବୁ ପ୍ରକାର ଭୋଗ ଦୋକାନ ଅଛି, ଖାଇବା ପାଇଁ ବି ସବୁ ବନ୍ଦୋବସ୍ତ କରାଯାଇଛି। ପୋଲିସ ଷ୍ଟେସନଟା ବି ଗୋଟେ ରଖାଯାଇଛି ସିକ୍ୟୁରିଟି ପାଇଁ। ତାପରେ ଏଠି ଗୋଟେ ବି ଗୋରଖନାଥଙ୍କ ନାମରେ ଗୋଟେ ବି ରେଲୱେ ଷ୍ଟେସନ ହେଇଛି, ଯେଉଁଠି ଲୋକମାନେ ଷ୍ଟେସନରୁ ଓହ୍ଲେଇକି ଏଠିକି ଆସନ୍ତି। ଏଇଠୁ ଗୋରଖନାଥ ପୋଲିସ ଷ୍ଟେସନରୁ ପ୍ରାୟ ଅଧ କିଲୋମିଟର ହେବ। ପ୍ରାୟ ବହୁତ ଜାଗାରୁ ପ୍ରତିଦିନ ଅସଂଖ୍ୟ ଲୋକ ଭକ୍ତ ଆସନ୍ତି, ଏଠି ଭୋଜିଭାତ କରନ୍ତି, ଭାରି ଆନନ୍ଦରେ ଦିନଯାପନ କରିକି ଫେରନ୍ତି। ଏ ଜାଗାଟା ହେଉଛି ଗୋଟେ ପ୍ରାକୃତିକ ମାଧ୍ୟମରେ, ଯାହାକି ଗୋଟେ ବଟ ବନ ଭିତରେ ଏଇଟା ଅବସ୍ଥିତ। ସେ ବଟ ବୃକ୍ଷକୁ ଆପଣ ଦେଖିଲେ ସବୁ ଭୁଲିଯିବେ। ଏଠି ଛାଇର କି ଫ୍ୟାନ୍ର ଦରକାର ନାହିଁ। ସବୁବେଳେ ଏଠି ପବନ, ସବୁବେଳେ ପ୍ରାକୃତିକ ଦୃଶ୍ୟ ଭରପୂର୍ଣ୍ଣ। ବିଭିନ୍ନ ପ୍ରାନ୍ତରୁ ଦର୍ଶକମାନେ ଆସୁଛନ୍ତି, ପ୍ରତିଦିନ ଦର୍ଶନ କରିକି ଯାଉଛନ୍ତି ଆଉ ଭାରି ଖୁସିରେ ଯାଉଛନ୍ତି। ଆଉ ପ୍ରତିଦିନ ପ୍ରାୟ ଲୋକ ଏଠିକି ଆସନ୍ତି ଭଗବାନ ଶିବଙ୍କୁ ଦର୍ଶନ କରିବା ପାଇଁ। ଏଇଟା ଗୋଟେ ଅତି ସୁନ୍ଦର ଜାଗା, ପ୍ରାକୃତିକ ପରିବେଶ ଭିତରେ ଅବସ୍ଥିତ। ତେଣୁ ଆପଣ ଏ ସୁବିଧା ପାଇବେ। ଏଥିରେ ବହୁତ ସୁବିଧା ଅଛି। ରେଲୱେ ଷ୍ଟେସନ୍ ଅଛି, ରେଲୱେ ଷ୍ଟେସନ୍ ଯେଉଁ ଗୋରଖନାଥ ଷ୍ଟେସନ୍ ଅଛି, ସେଇଠି ଓହ୍ଲେଇବେ। ଓହ୍ଲେଇ ଜଷ୍ଟ 10 କିଲୋମିଟର, 2 ଅଧ କିଲୋମିଟର ହେବ, ଆପଣ ଗୋରଖନାଥ ମନ୍ଦିରଟା ଦେଖାଯିବ ଷ୍ଟେସନକୁ। ଆପଣ ଆସିକି ତାକୁ ଆସିବେ, ଦର୍ଶନ କରିବେ ଭଗବାନଙ୍କର, ଗୋଟେ ନୂଆ ଅନୁଭୂତି ଦେଖିବେ। ସବୁ ତ ବୁଲୁଥିବେ ଆପଣ, ଏଇଟା ଆସିକି ଥରେ ବୁଲିକି ଯାଆନ୍ତୁ ଆଉ ଦେଖନ୍ତୁ ଏ ଜାଗାଟା କେମିତି ସୁନ୍ଦର ଦେଖାଯାଉଛି, କେମିତି ପ୍ରାକୃତିକ ପରିବେଶ ଅଛି, ଗୋଟେ ବଟ ବନ ମଧ୍ୟ କେମିତି ଅଛି। ଆପଣ ଏଇଟା ଅନୁଭବ କରନ୍ତୁ, ଦେଖନ୍ତୁ ଆପଣ।
ତ ଶୁଣିଲେ ବାବାଙ୍କଠୁ ଗୋରଖନାଥ ବିଷୟରେ, ଯେହେତୁ କି ସିଏ ବି ଏଠି ରହୁଥିଲେ। ରାମା କଲେଜ ଏଇଠୁ ବହୁତ ପାଖ, ଜଗତସିଂହପୁର ଭିତରେ ହିଁ ଗୋରଖନାଥଟା ଆସୁଛି। ତ ଆପଣଙ୍କର ନିୟରେଷ୍ଟ ରେଲୱେ ଷ୍ଟେସନ୍ ହେଉଛି ଆପଣଙ୍କର ଗୋରଖନାଥ ରେଲୱେ ଷ୍ଟେସନ୍। ଆପଣ ଯଦି କଟକରୁ ଆସୁଛନ୍ତି, ଡାଇରେକ୍ଟ ଷ୍ଟ୍ରେଟ୍ ଆପଣ କଟକ ଟୁ ପାରାଦୀପ ଯେଉଁ ଟ୍ରେନ୍ ଥିବ, ସେଇ ଟ୍ରେନ୍ରେ ଆପଣ ଆସିଲେ ଆପଣ ଗୋରଖନାଥ ରେଲୱେ ଷ୍ଟେସନ୍ ଓହ୍ଲାଇ ପାରିବେ। ଜଷ୍ଟ ଏଇ ଷ୍ଟେସନ୍ କ୍ରସ୍ କଲା ପରେ ପୁଣି ଆଉଥରେ ଝଙ୍କଡ଼ ସାରଳା ରେଲୱେ ଷ୍ଟେସନ୍, ସେଠି ବି ଆପଣ ଯାଇକି ସେଠି ବି ଆପଣ ଦର୍ଶନ କରିପାରିବେ ମାଆଙ୍କର। ଠିକ୍ ଅଛି। ତ ଏଠି ଯିବା ଆସିବା କରିବା, କମ୍ୟୁନିକେସନ୍ ଫ୍ୟାସିଲିଟିଜ୍ ଆଣ୍ଡ ଟ୍ରାନ୍ସପୋର୍ଟେସନ୍ ବହୁତ ବଢ଼ିଆ ଅଛି। ଆସିକି ଆପଣ ଦର୍ଶନ କରନ୍ତୁ, ଆସନ୍ତୁ। ନିଜର ପର୍ସନାଲ୍ ଭେହିକଲ୍ ବି ନେଇକି ଆସିପାରିବେ, ଆହୁରି ବଢ଼ିଆ। ହଁ, ଓକେ। ତ ଫ୍ରେଣ୍ଡସ୍, ଏଇଠୁ ଆମର ପାରାଦୀପ ଜର୍ଣ୍ଣି ବାକି ଯାହା ଆମେ କରିଥିଲୁ, ରିଟର୍ଣ୍ଣ କରୁଥିଲୁ। ତ ଆମେ ଦୁଇଟା ତୀର୍ଥସ୍ଥାନ ବୁଲିବାର ଗୋଟେ ଟାର୍ଗେଟ୍ ରଖିଥିଲୁ, ଯେଉଁଟାକି ମାଆଙ୍କର ମନ୍ଦିର ଝଙ୍କଡ଼ ଶାରଳା ମନ୍ଦିର ଆଉ ବାକି ବାବା ଗୋରେଖନାଥ। ତ ସେଇଟା ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ଆମେ ପାରାଦୀପରୁ ବାହାରିଥିଲୁ ଆକ୍ଚୁଆଲି 3ଟା ବେଳେ, ଅଲରେଡ଼ି ଟାଇମ୍ ହେଇଯାଇଥିଲା, ବଟ୍ ଏବେ ଆମକୁ ହେଲାଣି 5:39 PM। ତ ଏବେ ପାଖାପାଖି 5:30, 5:40 ହେଲାଣି, ଏବେ ସନ୍ଧ୍ୟା ହେଇଗଲାଣି ଅଲମୋଷ୍ଟଲି। ତଥାପି ଆମର ଖରାଦିନ ବୋଲି ଯାହା ହଉ ଟାଇମ୍ଟା ଜଣାପଡ଼ୁନି, ତଥାପି ଡେ ଟାଇମ୍ ଅଛି, ଯେଉଁଟାକି ମୁଁ ଏକ୍ସପେକ୍ଟ କରିଥିଲି, ଯାହା ହଉ ସେଇଟା ଫୁଲଫିଲ୍ ହେଇଯାଇଛି। ଆପଣ ଆସନ୍ତୁ, ଏଠି ଦର୍ଶନ କରନ୍ତୁ, ବହୁତ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ।